ମୁଁ ଜାଣିଛି ଆଜ୍ଞା, ସେ ବହୁତ ବଢ଼ିଆ ଲୋକ, ହୃଦୟବାନ ଲୋକ। ନାଣ୍ଡୁବାବୁ ବହୁତ ହୃଦୟବାନ ଲୋକ।
ଏବେ ବି କହୁଛନ୍ତି ହୃଦୟ?
ହଁ, ଏବେ ବି କହୁଛି ହୃଦୟବାନ ଲୋକ। ନହେଲେ ମୁଁ ଯେତିକି ଦିନ 6 ମାସ ମୋ ପୁଅ ସେଠି ଥିଲା ନା ଆଜ୍ଞା, ବାପ ପୁଅର ବଣ୍ଡିଙ୍ଗ ଏତେ ସୁନ୍ଦର ବ୍ୟବହାର। ଇଏ ବାପ ପୁଅ ଯେମିତି ଠୋ ଠା କଥାବାର୍ତ୍ତା, ଭଲ ମନ୍ଦ ହସ ଖୁସି, ଆଙ୍କ ଖିଆ ପିଆ ଭଲ ମନ୍ଦ। ଏ ତୁ କୁଆଡ଼େ ଯାଉଛୁ, ଆସ ଖାଇକି ଯିବୁ, ଏଠି ପଳଉଛୁ କ'ଣ? ଏସବୁ ସ୍ନେହ ଶ୍ରଦ୍ଧା ଥିଲା ଆଜ୍ଞା।
ଯେହେତୁ ପିଲାର ଜୀବନ ପ୍ରତି ବିପଦ ଥିବାରୁ ମୁଁ ସେଥିପାଇଁ ଗୋଟେ ନିଷ୍ପତ୍ତି ନେଇଛି ଯେ ଯେପର୍ଯ୍ୟନ୍ତ ଏଇ ଜିନିଷଟା କଣ୍ଟ୍ରୋଭର୍ସି ଭିତରେ ଥିବ, କମ୍ପ୍ରମାଇଜ ନ ହେବ, ତାହେଲେ ସେ ଜିନିଷଟାକୁ ସେ ଯିବା ପାଇଁ ଚଢ଼ିବା ପାଇଁ ମନା କରେ।
ସେ 2 ଦିନ କାଳ ଖଣ୍ଡଗିରିରେ ମୁଁ ନ ଚଢ଼ିବାର ରିଜନ୍ ହେଲା କେବଳ ଦେହ ଖରାପ, ଆଉ ତାପରେ ଯେଉଁ ଧମକା ଧମକି ପ୍ରେସର ପାଇଁ ହିଁ ମୋ ଦେହ ଖରାପ, ଖାଇବା ପିଇବା ସବୁ ଜିନିଷ ମିଶିକି ମୋର।
ପୁଅକୁ ମାରିବାର ଧମକ ଦବାରୁ ମୁଁ ତାଙ୍କୁ ଅଟକେଇଛି, ପୁଅକୁ ଅଟକେଇଛି।
ଧମକ ଚମକ ଦବା ଇଏ କୋଉମାନେ କରୁଥିଲେ? ଆପଣ ତାଙ୍କୁ ଚିହ୍ନିଛନ୍ତି ନା ନାଣ୍ଡୁବାବୁ ସତରେ ପଠେଇଥିଲେ?
ମାନେ ଯେଉଁମାନେ ଆସିଥିଲେ ମୁଁ ତାଙ୍କୁ ତ ଜାଣିନି, ତାଙ୍କ ସାଙ୍ଗରେ ମୋର ପର୍ସନାଲ କିଛି ନାହିଁ କି ମୁଁ ତାଙ୍କ ସାଙ୍ଗରେ କେବେ କିଛି ମୋର ଦୁଶ୍ମନୀ ନାହିଁ। ବାବୁ କହିବାରୁ ସେମାନେ ସେମିତି କରୁଥିଲେ, କିନ୍ତୁ ସେମାନେ ତ ମୋତେ ଆଗରୁ ଜାଣିନାହାନ୍ତି, ମୁଁ ବି ତାଙ୍କୁ ଆଗରୁ ଜାଣିନି।
ତମେ ତ ତୁଳସୀରେ ରହିଲ, ଆଉ ତମର କିଛି ହବାର ନାହିଁ। ଆଉ ଆମେ ଦାଦା ଖାଲି କିଛି କହିନାହାନ୍ତି ବୋଲି ଆମେ ଚୁପ୍ ହେଇକି ଅଛୁ ନା। ଆଉ ଦାଦା ଯଦି କହିବେ ଆମ ରୂପ ତମେ ଦେଖିନ, ଏମିତି ଦୁନିଆ ପ୍ରକାର ତମକୁ ଆମେ ମଞ୍ଚ ଚଢେଇ ଦବୁ।
ମୋ ପୁଅ ପେଣ୍ଡାଲକୁ ଯିବା ପାଇଁ ଚାହୁଁଛି, ତାକୁ ଜବରଦସ୍ତ ଭିଡ଼ିକି ରଖିକି ଆପଣ କହୁଛନ୍ତି ଏ ରହ, ଯାଉ ପେଣ୍ଡାଲ ଚଢ଼ି ପାରିବୁନି, ଅମକ କରିବୁନି, ପୁଣି ବାବୁ ଥିବା ଅବସ୍ଥାରେ।
ପିଲାକୁ ଚୁକ୍ତି କରିକି ନେଇଛନ୍ତି ବୋଲି ତାମାନେ ମାରିଦେବାକୁ ଧମକ ଦେବେ ବା ତାର କଣ ହେଲେ ସେ ଦାୟୀ ରହିବେନି, ଏ କଥାଟା କହିବାଟା ତାଙ୍କର କଣ ଯୁକ୍ତିଯୁକ୍ତ କଥା? ନାଣ୍ଡୁ ବାବୁ ଯୋଉଟା କହିଛନ୍ତି, ଖୁଲମ ଖୁଲା ମିଡିଆରେ ଯୋଉଟା କହିଛନ୍ତି, ଦେଇଛନ୍ତି ଆପଣମାନଙ୍କ ମାଧ୍ୟମରେ ଯେ ତାକୁ ସମସ୍ତେ ବାଡେଇବେ ଆଉ ତାର କିଛି ହେଇଗଲେ ମୁଁ ଦାୟୀ ରହିବି।
କମିଟି ଯାଉଥିବ, ଗାଡ଼ି ନେଇକି ଯାଉଥିବ, ସେ ଲାଗିବେ କିଏ କୋଉଠି ବିଭିନ୍ନ ଜାଗାରେ ମାରିବେ ତାକୁ କିଏ।
ତାହେଲେ ଆମେ କାହା ଭରସାରେ ସାଇକୁ ଛାଡ଼ିବୁ? ଏ ଚୁକ୍ତି ବେଳେ ତ ଏଇ କଥାଟା କହିନଥିଲେ ଯେ ତାର କିଛି ହେଇଗଲେ ମୁଁ ଦାୟୀ ରହିବିନି ବୋଲି।
ମୁଁ କ୍ଲିୟର କରିଦେବି, କାରଣ ସିଏ ତ ପବ୍ଲିକ ରାଗିଛନ୍ତି ନା, କିଏ କୋଉଠି ମାଡ଼ ମାରିଦେବ ତ ନାଣ୍ଡୁ।
ସାଇ ପାୟଲଙ୍କ ଦରମା ମିଶିକି ତୁଳସୀରେ 22 ଲକ୍ଷ ଟଙ୍କା। ମୁଁ ଆଜ୍ଞା ଏକା 22 ଲକ୍ଷ ଟଙ୍କା ନେଉନି।
ସାଇଙ୍କର ଚୁକ୍ତି ତୁଳସୀ ଗଣନାଟ୍ୟରେ କେତେ ଦିନ ଥିଲା, କେତେ ବର୍ଷ ଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ବ୍ଲାଙ୍କ ପେପରରେ ଗୋଟେ ଭରସା ବିଶ୍ୱାସରେ ସିଗ୍ନେଚର ମାରିଥିଲି। ସେତେବେଳେ ମୋତେ ସେଇଠି ଭରସା ବିଶ୍ୱାସ ଦିଆହେଇଥିଲା। ତ ମୋ ଜାଗାରେ XYZ ଯିଏ ହେଲେ ବି ସେଇ କାମ ହିଁ କରିବେ। ସେଇ ଜାଗାରେ ଥରେ ଆସନ୍ତୁ, ସେଇ ଜାଗା ହିଁ ସେଇ ଜିନିଷ ସେମ୍ ଜିନିଷ ହେବ। ତ ତାକୁ ଏଇନା 5 ବର୍ଷ ବାବୁ କହୁଛନ୍ତି, ତାକୁ 15 ବର୍ଷ କରିଦେଲେ ମୁଁ କିଛି ନା କରିପାରିବିନି।
ବିବାଦ ଘେରରେ ଛନ୍ଦି ହେଉଛନ୍ତି କଳାକାର ସାଇ ସତ୍ୟଜିତ ପଣ୍ଡା। ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ଖଣ୍ଡଗିରିରୁ ଷ୍ଟେଜ ନ ଚଢ଼ିବା ଆଉ ନାଣ୍ଡୁବାବୁଙ୍କ ମନ୍ତବ୍ୟ, ବିଭିନ୍ନ କଥାକୁ ନେଇ ବିଭିନ୍ନ ଆପଣମାନଙ୍କ ମନରେ ଆନ୍ଦୋଳିତ ହେଉଥିବା ଗୋଟିଏ ଗୋଟିଏ ପ୍ରଶ୍ନ ଆଜି ମୁଁ ଆମ ପାଖରେ ଅଛନ୍ତି କଳାକାର ସାଇ ସତ୍ୟଜିତ ପଣ୍ଡା, ତାଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆପଣଙ୍କର ଏବେ?
ନମସ୍କାର, ଜୟ ଜଗନ୍ନାଥ। ଏବେ ଠିକଠାକ ଅଛି।
ଠିକଠାକ ଅଛି। ଯେ ଖଣ୍ଡଗିରି ମଞ୍ଚ ଏଡ଼େ ବଡ଼ ମଞ୍ଚ, ସମସ୍ତଙ୍କର ସ୍ୱପ୍ନ ରହେ ଯେ ଆମେ ଖଣ୍ଡଗିରି ମଞ୍ଚରେ ଟିକେ ଅଭିନୟ କରିବା। ଆପଣ ବି ଖଣ୍ଡଗିରି ପାଖର ଲୋକ, ଭୁବନେଶ୍ୱର ଲୋକ, ଖଣ୍ଡଗିରି ମଞ୍ଚରୁ ଆପଣ ପଳେଇ ଆସିଲେ। ଦର୍ଶକମାନଙ୍କର ଗୋଟେ ମନ ଥିଲା ସାଇକୁ ଦେଖିବା, କିନ୍ତୁ ସାଇ ସେ ଜାଗାରେ ଦର୍ଶକମାନଙ୍କ ମନ ମାନେ ମନ କଥା ଶୁଣି ପାରିଲେନି। ନା ଆପଣଙ୍କର ସତରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ନା କିଛି ଘଟଣା ଥିଲା ଯେଉଁ ଘଟଣାକୁ ନେଇକି ଆପଣ ମଞ୍ଚରୁ ପଳେଇ ଆସିଲେ?
ନା, ପ୍ରଥମେ ତ ମୁଁ ଦର୍ଶକମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି ଯେ କି ମୁଁ ଆପଣମାନଙ୍କ ପାଖକୁ ଯାଇପାରିଲିନି, କିନ୍ତୁ ଏଇଟା ବି ସତ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋ ମେଡ଼ିକାଲ ରିପୋର୍ଟ ସବୁ। ଏଇଗୁଡ଼ା ତ ମିଛ ନୁହଁ ନା ଆଜ୍ଞା? ଏଇ ମେଡ଼ିକାଲ ରିପୋର୍ଟ ମୁଁ ଏମିତି ତିଆରି କରିନି। ତ ଏଇଟା ଦେଖନ୍ତୁ, ଏଇ 2 ଦିନ କାଳ ମୁଁ ମେଡ଼ିକାଲରେ ଥିଲି। ପ୍ରଥମ ଦିନ ଯେଉଁଦିନ ମୋ ଦେହ ଖରାପ ହେଲା, ମୁଁ ଗଲି ହସ୍ପିଟାଲକୁ। ତାପରଦିନ ପୁଣି ଯେଉଁ ପ୍ରୋବ୍ଲେମ୍ ସବୁ ହେଲା, ପୁଣି ଇଭିନିଂରେ ମୋର ବାନ୍ତି ଫାନ୍ତି ହେଇକି, ଦେହ ମୁଣ୍ଡ ବୁଲେଇକି, ଗ୍ୟାସ୍ ଫ୍ୟାସ୍ ଏଇସବୁ ଜିନିଷ ହେଇକି ପୁଣି ମୋ ଦେହ ଖରାପ ହେଲା। ମୁଁ ପୁଣି ଗଲି ହସ୍ପିଟାଲ, ଆଡ଼ମିସନ୍ ରହିଲି। ସେ 2 ଦିନ କାଳ ଖଣ୍ଡଗିରିରେ ମୁଁ ନ ଚଢ଼ିବାର ରିଜନ୍ ହେଲା କେବଳ ଦେହ ଖରାପ, ଆଉ ତାପରେ ଯେଉଁ ଧମକା ଧମକି ପ୍ରେସର ପାଇଁ ହିଁ ମୋ ଦେହ ଖରାପ, ଖାଇବା ପିଇବା ସବୁ ଜିନିଷ ମିଶିକି ମୋର ଏଇ ପ୍ରୋବ୍ଲେମ୍ ହେଇଛି।
ଯେ ଭାଇ, ଗୋଟେ କଥା, ତୁଳସୀ ଗଣନାଟ୍ୟ ଅଲଗା ବହୁତ ପାର୍ଟି ରହିଛି, ଖଣ୍ଡଗିରିରେ 17 18ଟା ପାର୍ଟି ପଡ଼ିଥିଲା, କିନ୍ତୁ ଆମେ ଦେଖିଛୁ ସବୁବେଳେ ସେ ନାଣ୍ଡୁବାବୁଙ୍କ ନାଁରେ ଆଲୋଚନା ହେଉଛି, ସେଇ ଖଣ୍ଡଗିରି ମଞ୍ଚ ସହିତ ଯଦି ଆମେ ରିଲେଟ୍ କରିବା, ବିଗତ ଦିନରେ ବି ହେଉଥିଲା। କିନ୍ତୁ ଧମକ ଚମକ ଦେବା ଇଏ କେଉଁମାନେ କରୁଥିଲେ? ଆପଣ ତାଙ୍କୁ ଚିହ୍ନିଛନ୍ତି ନା ନାଣ୍ଡୁବାବୁ ସତରେ ପଠେଇଥିଲେ?
ମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କୁ ତ ଜାଣିନି। ତାଙ୍କ ସାଙ୍ଗରେ ମୋର ପର୍ସନାଲ କିଛି ନାହିଁ କି ମୁଁ ତାଙ୍କ ସାଙ୍ଗରେ କେବେ କିଛି ମୋର ଦୁଶ୍ମନୀ ନାହିଁ। ବାବୁ କହିବାରୁ ସେମାନେ ସେମିତି କରୁଥିଲେ, କିନ୍ତୁ ସେମାନେ ତ ମୋତେ ଆଗରୁ ଜାଣିନାହାନ୍ତି କି ମୁଁ ବି ତାଙ୍କୁ ଆଗରୁ ଜାଣିନି।
ଭାଇ, ଗୋଟେ ଏବେ ସମସ୍ତଙ୍କର ଗୋଟେ ପ୍ରଶ୍ନ, ସାଇଙ୍କର ଚୁକ୍ତି ତୁଳସୀ ଗଣନାଟ୍ୟରେ କେତେ ଦିନ ଥିଲା, କେତେ ବର୍ଷ ଥିଲା?
ଦେଖନ୍ତୁ ଆଜ୍ଞା, ମୁଁ ବ୍ଲାଙ୍କ ପେପରରେ ଗୋଟେ ଭରସା ବିଶ୍ୱାସରେ ସିଗ୍ନେଚର ମାରିଥିଲି। ସେତେବେଳେ ମୋତେ ସେଇଠି ଭରସା ବିଶ୍ୱାସ ଦିଆହେଇଥିଲା। ତ ମୋ ଜାଗାରେ XYZ ଯିଏ ହେଲେ ବି ସେଇ କାମ ହିଁ କରିବେ। ସେଇ ଜାଗାରେ ଥରେ ଆସନ୍ତୁ, ସେଇ ଜାଗା ହିଁ ସେଇ ଜିନିଷ, ସେମ୍ ଜିନିଷ ହେବ। ତ ତାକୁ ଏଇନା 5 ବର୍ଷ ବାବୁ କହୁଛନ୍ତି, ତାକୁ 15 ବର୍ଷ କରିଦେଲେ ମୁଁ କିଛି ନା କରିପାରିବିନି।
ଯେ ଭାଇ, ଆପଣ ପୂର୍ବରୁ ଦେଖିଛନ୍ତି ବହୁତ କଳାକାରଙ୍କ ସହିତ ଏମିତି ହେଇଛି, ବ୍ଲାଙ୍କ ପେପର ସିଗ୍ନେଚର, ଧମକ ଚମକ ଦେବା, ବିଭିନ୍ନ କଥା ହେଇଛି। ତାପରେ ଆପଣ କାହିଁକି ଚାହିଁଲେ ସେଇ ତୁଳସୀ ପାର୍ଟିକୁ ଯିବି, ଆପଣଙ୍କର କିଛି ନହବ ବୋଲି ଆପଣ କାହିଁ ଆଗରୁ ଭାବିନଥିଲେ ଏଇଟା?
ନାଇଁ, ମୁଁ ବାବୁଙ୍କ ପାଖରେ ରହିଲିଣି ପୃଥ୍ୱୀରାଜରୁ, 2024ରୁ ବାବୁଙ୍କ ପାଖରେ ମୁଁ ଅଛି। ତ ସେଥିଲାଗି ଏଇସବୁ ଜିନିଷ କଣ୍ଟ୍ରୋଭର୍ସି ମୁଁ ରହିବା ପରଠୁ ସବୁ ହେଇଛି। ତା ପୂର୍ବରୁ କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ଏଇସବୁ ଜିନିଷ ମୋ ପରେ ପରେ ହେଇଛି। ବାବୁଙ୍କ ପାଖରେ ମୁଁ ତା ପୂର୍ବରୁ ଅଛି।
ଯେ ଏବେ ତାପରେ ଆପଣ ଭାବିନଥିଲେ ଯେ ତୁଳସୀକୁ ଯିବି, ବ୍ଲାଙ୍କ ପେପର ସିଗ୍ନେଚର କରିବି, ନରି ପଣ୍ଡାଙ୍କ ସହ ସେଇ ଘଟଣା ହେଇଥିଲା ନରି ପଣ୍ଡାଙ୍କ ସହିତ?
ତା ପୂର୍ବରୁ ମୁଁ ଥିଲି। ନରି ନନାଙ୍କ କେସ୍ ହଉ କି ଯାହା ବି XYZ।
ନରି ପଣ୍ଡାଙ୍କ ପୂର୍ବରୁ ଆପଣ ଚୁକ୍ତି କରିଦେଇଥିଲେ?
ତା ପୂର୍ବରୁ ମୁଁ ବାବୁଙ୍କ ପାଖରେ ଅଛି ବା, ପୃଥ୍ୱୀରାଜ ବର୍ଷରୁ ମୁଁ ଅଛି। ପୃଥ୍ୱୀରାଜ ବର୍ଷ, ତୁଳସୀ 2 ବର୍ଷ।
ଯେ ତୁଳସୀର ଚୁକ୍ତି ପୃଥ୍ୱୀରାଜ ବର୍ଷର କରିଥିଲେ ନା ତାପରେ କରିଥିଲେ?
ନା, ତାପରେ ବି ସେମ୍ ଜିନିଷ ହେଇଥିଲା।
ସବୁବେଳେ ଯେତେ ଚୁକ୍ତି କରୁଛନ୍ତି, କ'ଣ ସବୁ ବ୍ଲାଙ୍କ ପେପରରେ?
ନର୍ମାଲ, ମୋର ତ ମୁଁ ପାୟଲ ଦି ଜଣ ଯାକ ତ ବ୍ଲାଙ୍କ ପେପର ସିଗ୍ନେଚର ମାରିଥିଲି।
ହଁ। ଯେ ଭାଇ, ଆଲୋଚନା ହେଉଛି ଯେ ସାଇ ନେଉଛନ୍ତି 22 ଲକ୍ଷ ଟଙ୍କା, ଏତେ ବଜେଟ୍ ନେଉଛନ୍ତି। ତାପରେ ଦର୍ଶକମାନେ କହୁଛନ୍ତି 22 ଲକ୍ଷ ଟଙ୍କା ନେଉଛନ୍ତି, କିନ୍ତୁ ଷ୍ଟେଜ୍ ଛାଡ଼ିକି ପଳାଉଛନ୍ତି। କ'ଣ ସତ୍ୟାସତ୍ୟ ରହିଛି?
ନାଇଁ, ସାଇ ଏକା 22 ଲକ୍ଷ ନଉନି, ସାଇ ପାୟଲଙ୍କର ମିଶିକି 22 ଲକ୍ଷ ଟଙ୍କା। ସାଇ ପାୟଲଙ୍କ ଦରମା ମିଶିକି ତୁଳସୀରେ 22 ଲକ୍ଷ ଟଙ୍କା। ମୁଁ ଆଜ୍ଞା ଏକା 22 ଲକ୍ଷ ଟଙ୍କା ନଉନି।
ଯେ ଏବେ ଚର୍ଚ୍ଚା ହେଉଛି, ଠିକ୍ ସୂର୍ଯ୍ୟ ମନ୍ଦିରର ଷ୍ଟାରକାଷ୍ଟ ଡିକ୍ଲେୟାର କଲା ବେଳକୁ ସାଇ ମଞ୍ଚ ଛାଡ଼ିକି ପଳେଇଲେ। କାହିଁକିନା ଯଦି ସୂର୍ଯ୍ୟ ମନ୍ଦିରର ଚୁକ୍ତି କରିବା ପରେ ଯଦି ନାଣ୍ଡୁ ବାବୁ କିଛି କୁହନ୍ତି କି ଦର୍ଶକମାନେ ପ୍ରଶ୍ନ ପଚାରନ୍ତି, ସେଥିପାଇଁ ସାଇ ଟିକେ ଦୂରେଇ ଗଲେ ବୋଲି କହୁଛନ୍ତି।
ନାଇଁ, ସେ କଥା ନୁହଁ। ସବୁ ଏଇ ଖଣ୍ଡଗିରି ଟାଇମ୍ରେ ହଉ, ଖଣ୍ଡଗିରି ପୂର୍ବରୁ ହଉ, ଆପଣମାନେ ଦେଖିଥିବେ, ଏଇ ସମୟରେ ହିଁ ଆମର ସବୁ ଷ୍ଟାରକାଷ୍ଟ ଡିକ୍ଲେୟାର ହୁଏ। ଯେହେତୁ ତାଙ୍କ ପାଖରେ ମୁଁ ଏଗ୍ରିମେଣ୍ଟ କରିଛି, ପଇସା ଆଣିଛି, ସିଏ ତ ଷ୍ଟାରକାଷ୍ଟ ଘୋଷଣା କଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଯେ ଆମେ ଗୋଟେ ଶୁଣିଥିଲୁ ଗଣମାଧ୍ୟମରେ, ବହୁତ ଭାଇରାଲ ହେଉଛି ଆପଣଙ୍କର ଅଡ଼ିଓ କଲ୍, ଯୋଉଠି ଆପଣଙ୍କୁ ନାଣ୍ଡୁ ବାବୁ ଧମକ ଦେଉଛନ୍ତି। ସେଇଟା କେଉଁ ସମୟରେ ଥିଲା ଆଉ ସେଇ ପରିସ୍ଥିତି କେମିତି ଥିଲା?
ଯେତେବେଳେ ମୋ ଦେହ ଖରାପ ଯେଉଁଦିନ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ହେଲା, ଗ୍ରୀନ୍ ରୁମ୍ରେ ମୁଁ ବେହୋସ ହେଇଗଲି, ତା ଜଷ୍ଟ 15 ମିନିଟ୍ ଅଧଘଣ୍ଟା ପୂର୍ବର ସେ ଜିନିଷ ସବୁ ଗ୍ରୀନ୍ ରୁମ୍ ପାଖରେ ହିଁ ଏସବୁ ଜିନିଷ ହେଇଥିଲା।
ସାଇଙ୍କ ଜୀବନ ପ୍ରତି ବିପଦ, ସାଇଙ୍କୁ ଧମକ ମିଳିବା, ଏମିତି କିଛି ଅଭିଯୋଗ କରିଥିଲେ ସାଇ ସତ୍ୟଜିତ ପଣ୍ଡାଙ୍କ ମା। ଅଭିଯୋଗ କରିବା ପରେ ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ତୁଳସୀ ମଞ୍ଚ ଚଢ଼ିବେନି ସାଇ ସତ୍ୟଜିତ ପଣ୍ଡା। ଆଜି ସାଇ ସତ୍ୟଜିତ ପଣ୍ଡାଙ୍କ ମା ବାପା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, ଆପଣ ଅଭିଯୋଗ କରିଥିଲେ ତାଙ୍କୁ ଧମକ ମିଳୁଛି କି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଯେ ଆପଣ ଅଭିଯୋଗ କରିବା ପରେ ସାଇ ସତ୍ୟଜିତ ପଣ୍ଡା ଯେତେବେଳେ ଏବେ ସାଇ ଚଢ଼ୁନାହାନ୍ତି ମଞ୍ଚ, ସେତେବେଳେ କମିଟି ଲୋକ ଅଭିଯୋଗ କରୁଛନ୍ତି, ଦର୍ଶକମାନେ କଷ୍ଟ ପାଉଛନ୍ତି, ସାଇଙ୍କୁ ଦେଖିପାରୁନାହାନ୍ତି।
ଓବିୟସଲି ସେଇଟା ହେବା କଥା। ମୁଁ ବି ସେଥିପାଇଁ ଦର୍ଶକ ବା ଦର୍ଶକ ଯେଉଁମାନେ ଅଛନ୍ତି, ମୁଁ ସେଥିପାଇଁ କ୍ଷମା ମାଗି ନେଉଛି। ଆଉ କିନ୍ତୁ ଗୋଟେ ଜିନିଷ ହେଲା କ'ଣ ଯେ ଯେହେତୁ ପିଲାର ଜୀବନ ପ୍ରତି ବିପଦ ଥିବାରୁ ମୁଁ ସେଥିପାଇଁ ଗୋଟେ ନିଷ୍ପତ୍ତି ନେଇଛି ଯେ ଯେପର୍ଯ୍ୟନ୍ତ ଏଇ ଜିନିଷଟା କଣ୍ଟ୍ରୋଭର୍ସି ଭିତରେ ଥିବ, କମ୍ପ୍ରମାଇଜ୍ ନ ହେବ, ତାହେଲେ ସେଇ ଜିନିଷଟାକୁ ସେ ଯିବା ପାଇଁ ଚଢ଼ିବା ପାଇଁ ମୁଁ ମନା କରିଛି।
ଯେ ସେପଟେ ନାଣ୍ଡୁ ବାବୁ କହୁଛନ୍ତି ଯେ ତାଙ୍କର ତ ଆହୁରି 4 ମାସର ଚୁକ୍ତି ରହିଛି, କାହିଁକି ଜବରଦସ୍ତ ଘରେ ବସେଇଛନ୍ତି ମା?
ଚୁକ୍ତି ରହିବା ଆଉ ଚୁକ୍ତି, ମୁଁ ପିଲାକୁ ଚୁକ୍ତି କରିକି ନେଇଛନ୍ତି ବୋଲି ତାମାନେ ମାରିଦେବାକୁ ଧମକ ଦେବେ ବା ତାର କ'ଣ ହେଲେ ସେ ଦାୟୀ ରହିବେନି, ଏ କଥାଟା କହିବାଟା ତାଙ୍କର କ'ଣ ଯୁକ୍ତିଯୁକ୍ତ କଥା କି? ନାଣ୍ଡୁବାବୁ ଯେଉଁଟା କହିଛନ୍ତି, ଖୁଲମ ଖୋଲା ମିଡ଼ିଆରେ ଯେଉଁଟା କହିଛନ୍ତି, ଦେଇଛନ୍ତି ଆପଣମାନଙ୍କ ମାଧ୍ୟମରେ ଯେ ତାକୁ ସମସ୍ତେ ବାଡ଼େଇବେ ଆଉ ତାର କିଛି ହେଇଗଲେ ମୁଁ ଦାୟୀ ରହିବି ନାହିଁ, ତାହେଲେ ଆମେ କାହା ଭରସାରେ ସାଇକୁ ଛାଡ଼ିବୁ? ଏ ଚୁକ୍ତି ବେଳେ ତ ଏ କଥାଟା କହିନଥିଲେ ଯେ ତାର କିଛି ହେଇଗଲେ ମୁଁ ଦାୟୀ ରହିବିନି ବୋଲି। ଚୁକ୍ତି ବେଳେ ଏ କଥାଟା ତ କୁଆଠି ଲେଖା ହେଇନଥିଲା ଯେ ତାର କିଛି ହେଇଗଲେ ମୁଁ ଦାୟୀ ରହିବିନି। ଏ କଥାଟା ଲେଖିକି କିଏ ଚୁକ୍ତି କରେ କି?
ତାହେଲେ ସେଇଟା କାହିଁକି ଉଠୁଛି ବର୍ତ୍ତମାନ?
ଯେ ଆପଣ ଅଭିଯୋଗ କରିବା, ସାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା, କମିଟି ଲୋକ ହୁଅନ୍ତୁ କି ନାଣ୍ଡୁବାବୁ ହୁଅନ୍ତୁ, ସିଏ କହୁଛନ୍ତି ନା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନଥିଲା, ସେ ବାହାନା କରିକି ଯେହେତୁ ସୂର୍ଯ୍ୟ ମନ୍ଦିରର ଷ୍ଟାରକାଷ୍ଟ ଡିକ୍ଲେୟାର ହେଲା, ସେ ମିଛରେ ବାହାନା କରିକି ପଳେଇଲେ।
ଆଜ୍ଞା, ମୋ ପୁଅର ଏକୁଟିଆ ଷ୍ଟାରକାଷ୍ଟ ଡିକ୍ଲାରେସନ୍ ହେଇନି। ଏଇ ସମୟରେ ସବୁ ପାର୍ଟିର ଷ୍ଟାରକାଷ୍ଟ ଡିକ୍ଲାରେସନ୍ ହୁଏ ଏବଂ କଳାକାରମାନେ ଅଗ୍ରିମ ତାଙ୍କର ଯେଉଁ ଆଡ଼ଭାନ୍ସ ଧରିଥାନ୍ତି, ପଇସା ଧରିଥାନ୍ତି ଅନ୍ୟ ଯାତ୍ରା ପାର୍ଟିରୁ ଏବଂ ଚୁକ୍ତିବଦ୍ଧ ହେଇଥାନ୍ତି। ତା ମାନେ ନୁହଁ ଯେ କିଏ କେଉଁଠି ପାର୍ଟି ଛାଡ଼ିକି ଅଧାରୁ ପଳେଇଯାଏ। ଆମ ପୁଅ ବି ସେମିତି କାମ କରିନଥାନ୍ତା। ପୁଅକୁ ମାରିବାର ଧମକ ଦବାରୁ ମୁଁ ତାଙ୍କୁ ଅଟକେଇଛି, ପୁଅକୁ ଅଟକେଇଛି।
ଏ ଯେଉଁ ଆପଣ ସାଇ ଆସିବା ପରେ, ମେଡ଼ିକାଲରୁ ଆସିବା ପରେ ଆପଣ ତାଙ୍କୁ ପଚାରିଥିଲେ କି ଯେ ସେଦିନର ଘଟଣା ଏମିତି କ'ଣ ଥିଲା ଯେ ସିଏ ଯେଉଁ କହୁଛନ୍ତି ବାଉନ୍ସର ଲଗେଇକି ମୋତେ ଧମକ ଚମକ ଦେଉଛନ୍ତି, କମିଟି ଲୋକ ଧମକ ଚମକ ଦେଉଛନ୍ତି, ଆପଣ ତାଙ୍କୁ ପଚାରିଥିଲେ କି ସ୍ପଷ୍ଟ କ'ଣ ଘଟଣା ଥିଲା ସେଦିନ?
ହଁ, ମୁଁ ସାଇକୁ ପଚାରିଲି। ଯେତେବେଳେ ସାଇର ଦେହ ଖରାପ ହେଲା ହଠାତ୍ ରାତିରେ, ଆମେ ତ ଜାଣିନୁ, ଆମେ ତ ଘରେ ଥିଲୁ। ଆମେ ତ ତା ପରଦିନ ସକାଳେ ଏଇ ମିଡ଼ିଆ ମାଧ୍ୟମରେ ଜାଣିଲୁ ଯେ ସାଇର ଦେହ ଖରାପ। ସାଇ କିଏ କହିଲେ ମଞ୍ଚରୁ ଗଳି ପଡ଼ିଲା, କିଏ କହିଲେ ତାର ମୁଣ୍ଡ ବୁଲେଇଲା ପଡ଼ିଗଲା। ଏଇ ଜିନିଷ ଆମେ ଶୁଣିଲା ପରେ ଆମେ ଦୌଡ଼ିକି ଗଲୁ ଖଣ୍ଡଗିରି, ଯାଇକି ଆମ ପୁଅକୁ ନେଇକି ଆସିଲୁ। ତାପରେ ଆମେ ତାକୁ ପଚାରିଲା ପରେ, କ'ଣ ବାବା ଘଟଣା କ'ଣ ହେଇଛି, କ'ଣ ତୋର ଦେହ ଖରାପ ଥିଲା, କ'ଣ ହେଇଛି? ତାପରେ ସେ ସବୁ କଥା କହିଲା ଯେ ଏମିତି 5 ଦିନ ହେଲାଣି କି ଆଜିକୁ ମୋତେ ଧମକ ଚମକ ଦେଉଛନ୍ତି, ବାବୁଙ୍କ ସହିତ କିଛି ପିଲା ଆସୁଛନ୍ତି, ଯେଉଁଟାକି ସେମାନେ ମୋତେ ବାଧ୍ୟ କରୁଛନ୍ତି ଏଇ ଜିନିଷ କରିବା ପାଇଁ। କ'ଣ କ'ଣ କରିବା ପାଇଁ ନା ତୁ ନିଜେ ନେଇକି ପଇସା ଫେରା, ତମେ ତ ତୁଳସୀରେ ରହିଲ, ଆଉ ତମର କିଛି ହବାର ନାହିଁ। ଆଉ ଆମେ ଦାଦା ଖାଲି କିଛି କହିନାହାନ୍ତି ବୋଲି ଆମେ ଚୁପ୍ ହେଇକି ଅଛୁ ନା। ଆଉ ଦାଦା ଯଦି କହିବେ ଆମ ରୂପ ତମେ ଦେଖିନ, ଏମିତି ଦୁନିଆ ପ୍ରକାର, ତମକୁ ଆମେ ମଞ୍ଚ ଚଢ଼େଇ ଦେବୁନି, ତମକୁ ଆମେ ସେଠି ବି ସାଇ କହୁଛି ସେଇ ଇଏରେ, ଦେଖନ୍ତୁ ଆଜ୍ଞା, ଆଉ ଆପଣ ବାବୁ କିଛି ଗୋଟେ ଫାଇନାଲ୍ କରିଦିଅନ୍ତୁ, ଆପଣ ମାଲିକ ମାଲିକ ଭିତରେ ବସିକି, ଆପଣ ତ ମନା କଲେ ବୋଲି ମୋତେ ମୁଁ ସେଠୁ ପଇସା ଉଠେଇଲି, ଆପଣ ତ କହିଲେ ଯା ତୁ କେଉଁଠୁ ଆଣିବୁ ବୋଲି, ଆମେ ସେଇଥିପାଇଁ ଆଣିଲୁ। ଯଦି ଆଣିଲୁ, ଆପଣ ଆଜି କହୁଛନ୍ତି ଯଦି, ତାହେଲେ ଆପଣ ଏଇ ଜିନିଷଟାକୁ ସର୍ଟ ଆଉଟ୍ କରନ୍ତୁ। ମାଲିକ ଚାହିଁଥିଲେ ବି ସାଇକୁ ସାଙ୍ଗରେ ନେଇକି ମଧ୍ୟ ଅନ୍ୟ ମାଲିକ ପାଖରେ ସର୍ଟ ଆଉଟ୍ କରିପାରିଥାନ୍ତେ, କିନ୍ତୁ ସିଏ ସେଇଟାକୁ ଚାହିଁଲେନି। ସେଇଟା ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି କଲେ, ସିଏ କଣ୍ଟ୍ରୋଭର୍ସି ସୃଷ୍ଟି କଲେ ଏବଂ ଆଣ୍ଟି ସୋସିଆଲ ପିଲାମାନଙ୍କୁ ଆଣିକି ଧମକ ଚମକ ଦେଲେ। ସାଇ ଯେତେବେଳେ ଏଗ୍ରିମେଣ୍ଟ କରିଥିଲା, ଚୁକ୍ତିବଦ୍ଧ ଥିଲା ନାଟକ କରିବା ପାଇଁ, ସେତେବେଳେ କୌଣସି ଆଣ୍ଟି ସୋସିଆଲ ପିଲାମାନେ ସେଠି ନଥିଲେ କି ସାଇ କହିନଥିଲା ଯେ ମୁଁ ମରିଗଲେ ବି ମୋର ପ୍ରେତାତ୍ମା ଆସିକି ଏଠି ନାଟକ କରିବ ବୋଲି, ମୋତେ ମାରିଦିଅ, ମୋର ପ୍ରେତାତ୍ମା ଆସିକି ନାଟକ କରିବ, ଏ କଥା ସାଇ କହିନଥିଲା।
ଟିକେ ପୁରୁଣା କଳାକାର, ମାଲିକମାନଙ୍କର ଜିନିଷ ସବୁ ଜିନିଷ ଜଣା ପଡ଼ିଥିବ ତାଙ୍କୁ।
କିଛି ଜଣା ପଡ଼େନି ଆଜ୍ଞା। ମାଲିକ ମାଲିକ, ମା ଲି କ, ଆକୁ ସନ୍ଧି ବିଚ୍ଛେଦ କରି ଯିଏ ମାଲିକ, ଯିଏ ଘର ତିଆରି କରିଥିବ ନା ଆଜ୍ଞା, ଯିଏ ମାଲିକ ହେଇଥିବ ନା, ସେ କେବେ ବି କଳେ ବଳେ କୌଶଳେ, କଳେ ବଳେ କୌଶଳେ ତା ନାଟକ ବନ୍ଦ କରେଇଦେବନି, ଆର୍ଟିଷ୍ଟଙ୍କର କିଛି କ୍ଷତି କରେଇଦେବନି। ମୋ ପୁଅ ପେଣ୍ଡାଲକୁ ଯିବା ପାଇଁ ଚାହୁଁଛି, ତାକୁ ଜବରଦସ୍ତ ଭିଡ଼ିକି ରଖିକି ଆପଣ କହୁଛନ୍ତି ଏ ରହ, ତୁ ଯାଉ, ପେଣ୍ଡାଲ ଚଢ଼ି ପାରିବୁନି, ଅମକ କରିବୁନି। ପୁଣି ବାବୁ ଥିବା ଅବସ୍ଥାରେ, ପୁଣି ବାହାର ଲୋକ। ମୋ ପୁଅ କହୁଛି, ଆଜ୍ଞା ବାବୁ, ଆପଣ ମୋତେ କ'ଣ କହିବା କଥା କୁହନ୍ତୁ, ଏମାନେ କିଏ? ନାଇଁ, ଏମାନେ ତୋତେ କହିବେ, ଏମାନେ ଯାହା ଚାହିଁବେ ତାହା କରିବେ। ଏସବୁ ଜିନିଷ ଟିକେ ଛୋଟ ଛୁଆ ହଜମ ହେଲାନି ଆଜ୍ଞା।
ଆପଣ ବିଗତ ଦିନରେ ବି ଦେଖିଥିବେ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ନାଣ୍ଡୁ ବାବୁଙ୍କ ନାଁରେ ନରି ପଣ୍ଡା ଅଭିଯୋଗ କଲେ, ପୂଜା ଅଭିଯୋଗ କଲେ, ମାମୁନି ଅଭିଯୋଗ କଲେ। ଏତେ ସାରା ଅଭିଯୋଗ, ଏତେ ସାରା ବିବାଦ ସେ ଗୋଟେ ଲୋକର କାହିଁକି ହେଉଛି ବୋଲି ଆପଣ ଏଇଠୁ ଅନୁଭବ, କାହିଁକିନା ପୁଅର ଏତେ ସବୁ ଜିନିଷ ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଜାଣିଛି ଆଜ୍ଞା, ସେ ବହୁତ ବଢ଼ିଆ ଲୋକ, ହୃଦୟବାନ ଲୋକ। ନାଣ୍ଡୁ ବାବୁ ବହୁତ ହୃଦୟବାନ ଲୋକ।
ଏବେ ବି କହୁଛନ୍ତି ହୃଦୟ?
ହଁ, ଏବେ ବି କହୁଛି ହୃଦୟବାନ ଲୋକ, କିନ୍ତୁ ଥରେ ଥରେ ଟିକେ ଢିଲା ହେଇଗଲେ 5-10 ମିନିଟ୍ ପାଇଁ ସେ ଟିକେ ବିଚଳିତ ହେଇଯାଆନ୍ତି। ନହେଲେ ମୁଁ ଯେତିକି ଦିନ 6 ମାସ ମୋ ପୁଅ ସେଠି ଥିଲା ନା ଆଜ୍ଞା, ବାପ ପୁଅର ବଣ୍ଡିଙ୍ଗ, ଏତେ ସୁନ୍ଦର ବ୍ୟବହାର, ଇଏ ବାପ ପୁଅ ଯେମିତି ଠୋ ଠା କଥାବାର୍ତ୍ତା, ଭଲ ମନ୍ଦ, ହସ ଖୁସି, ଆଗ ଖିଆ ପିଆ ଭଲ ମନ୍ଦ। ଏ ତୁ କୁଆଡ଼େ ଯାଉଛୁ, ଆସ ଖାଇକି ଯିବୁ, ଏଠି ପଳଉଛୁ କ'ଣ? ଏସବୁ ସ୍ନେହ ଶ୍ରଦ୍ଧା ଥିଲା ଆଜ୍ଞା।
ଏବେ କାହିଁ ବଦଳିଗଲା?
ଏବେ ବଦଳିଗଲା ଆଜ୍ଞା। ସେ ତ ମନା କରିଦେଇଥିଲେ, ଇଏ ତ ଯାଇକି ସେଠୁ ସୂର୍ଯ୍ୟ ମନ୍ଦିରଠୁ ନେଇ ଆସିଛି। ତେଣୁ ସେଇଠୁ ମୁଁ ଭାବୁଛି ତାଙ୍କ ମନରେ ଟିକେ କଷ୍ଟ ହେଉଛି, ଆଉ କ'ଣ କରିବା ଆଉ।
ନା।